ହ୍ୟାଲୋ, ହାଏ, ନମସ୍କାର। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ସନ୍ଧ୍ୟା ବ୍ଲଗର ଚ୍ୟାନେଲକୁ। ଦେଖନ୍ତୁ, ଆଜି ଯେହେତୁ ସଣ୍ଡେ, ସଣ୍ଡେରେ ଚିକେନ୍ ପ୍ରସ୍ତୁତି ହେଉଛି। ଆଉ ଚିକେନ୍ ପାଇଁ ମୁଁ ଅଦା ରସୁଣ ନେଇଯାଉଛି। ତାପରେ ଗୋଟା ଜିରା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି ନେଇକି ତାକୁ ଟିକେ ଗୋଟେ ପେଷ୍ଟ ପ୍ରସ୍ତୁତ କରିଦେଉଛି। ତାପରେ ତା ଭିତରେ ବୋଉ କ'ଣ କଲେ ନା, ଚୁଲିରେ କରେଇ ବସେଇକି ତେଲ, ରିଫାଇଣ୍ଡ ଅଏଲ୍ ତେଲ ଟିକେ ଦେଇଦେଲେ। ତାପରେ ତେଲ ଯେତେବେଳେ ଭଲସେ ତାତି ଆସିବ, ତାପରେ ସେ ପିଆଜକୁ ଛାଡ଼ିଦେଲେ। ଆଉ ତାପରେ ତେଜପତ୍ର ଦୁଇଟି ଦେଇଦେଲେ। ପିଆଜରେ ଲୁଣ, ହଳଦୀ ଆଉ ଦେଇଦେଲା ପରେ ତା ସେଥିରେ ତାକୁ ଟିକେ ମାନେ ଭଲିକି ଭାଜିଦେଲେ। ଭାଜି ହେଇ ଆସିବା ପରେ କାଶ୍ମୀର ଚିଲି ପକାଇକି ତାକୁ ଟିକେ କଲର୍ କରିଦେଲେ। କଲର୍ ହେଇଗଲା ପରେ ଲୁଣ ହଳଦୀ ଦେଇକି ଟିକେ ଆଉ ଟିକେ ଭଲସେ କଲର୍ କରିବା ପାଇଁ ଲୁଣ ହଳଦୀ ସେ ଦିଅନ୍ତି। ଦେଇଦେଲା ପରେ ତାପରେ ମୁଁ ସେଇ ଅଦା ରସୁଣ ପେଷ୍ଟ ଟିକେ ରଖିଥିଲି, ତା ଦେହରେ ସେ ଦେଇଦେଲେ। ତା ସିଏ ହେଇ ଆସିଲା ପରେ ବିଲାତି ଟିକେ ଦେଇଦେଲେ। ତାପରେ ଭାଗ ମାପରେ ଲୁଣ, ହଳଦୀ, ଧନିଆ ପାଉଡ଼ର, ଆଉ ତାପରେ ଆମର ଚିକେନ୍ ମସଲା ଏତିକି ଦେଇ ଦେଇକି ଭଲ ଭାବରେ କଷିଲେ। କଷି ସାରିଲା ପରେ ମୁଁ କହିଲି କି ବୋଉ, ଏବେ ତୁମେ ଉଠିଯାଅ, ମୁଁ ଏବେ ପ୍ରସ୍ତୁତ କରୁଛି। ଆଉ ତାପରେ ସେ ଆଳୁ ଭାଜିକି ରଖିଥିଲେ, ମୁଁ ଦେଇଦେଲି ସେଥିରେ କଷାରେ। ତାକୁ ଭଲ ଭାବରେ ଦେଇକି ମୁଁ ଭାଜିଦେଲି, କାହିଁକିନା ସେ ଚୁଲି ଲଗେଇକି ସବୁତକ ଜିନିଷ ଆଣିକି ରେଡ଼ି କରିକି ପ୍ରସ୍ତୁତି କରିଦେଇଥିଲେ। ଆଉ ମୁଁ ଅଧା କରି ଆସିଲା ପରେ ମୁଁ ବସିଲି। ତାପରେ ମୁଁ ଚିକେନ୍ ଭଲ ଭାବରେ ସେତିକି ସମୟ ଭିତରେ ଧୋଇ ଦେଇଥିଲି, ତାକୁ ଆଣିକି ଦେଇଦେଲି। ଦେଇ ଦେଇକି ଚିକେନ୍ ମୋର କଷିବା ଆରମ୍ଭ କରୁଛି। କଷିବା ଭିତରେ ବଡ଼ କରେଇ ଯେହେତୁ ସେ ଏପଟ ସେପଟ ହେଇଯାଉଛି ଜିନିଷଟା, ମୁଁ ଟିକେ କଷୁ କଷୁ ବାଲାନ୍ସ ହରେଇଦେଲି, ସେ ତଳେ ପଡ଼ିଗଲା ଟିକେ। ତାପରେ ମୁଁ ଭଲ ଭାବରେ କଷି ଦେଉଛି। ତା'ର ଆଇଁଷ ପାଣି ଭଲ ଭାବରେ ମରିଗଲେ ଟେଷ୍ଟଟା ଭଲ ହୁଏ। ତାକୁ ଭଲ ଭାବରେ କଷୁଛି ଏଇଥିପାଇଁ, ଚୁଲିରେ ରୋଷେଇ କଲେ ନା ଟେଷ୍ଟଟା ବହୁତ ଭଲ ଲାଗେ। ତାପରେ ଚୁଲିରେ ଖାଇବାଟା ହିଁ ବହୁତ ନିଆରା। ଯେଉଁମାନେ ଚୁଲିରେ ରୋଷେଇ କରି ଖାଉଥିବେ ନା, ତା'ର ଟେଷ୍ଟ, ପରଫେକ୍ଟ ଟେଷ୍ଟଟା ସିଏ ହିଁ ପାଇଥିବେ। ଯେତେ ବି ଗ୍ୟାସ୍ରେ ରୋଷେଇ କରନ୍ତୁ, ଯେଉଁଥିରେ ବି ରୋଷେଇ କରନ୍ତୁ, ଚୁଲି ରୋଷେଇଟା ସମ୍ପୂର୍ଣ୍ଣ ନିଆରା ଟେଷ୍ଟ ଦିଏ। ତେଣୁ କରିକି ଯେତେବେଳେ ଆମର ଆମିଷ କୌଣସି ନନଭେଜ୍ ହୁଏ, ସେତେବେଳେ ଆମେ ଚୁଲି ପାଖରେ ଯାଇ ରୋଷେଇ କରିଦେଉ। ତାପରେ ମୁଁ ଭଲ ଭାବରେ ତାକୁ ଟିକେ କଷୁଛି, ଯେହେତୁ ଜାଳ ମାନେ ନିଆଁଟା ବହୁତ ଜୋରସେ ହେଉଛି, ମୋତେ ଡର ଲାଗୁଥାଏ। ତଥାପି ସେଇଥିରେ ମୁଁ ଟିକେ କଷି ଦେଉଛି। କଷି ସାରିଲା ପରେ ତାକୁ ମୁଁ ଢଙ୍କେଇ ଦେବି, କାହିଁକିନା ସେ ଭଲ ଭାବରେ ସିଝିବ। ସିଝିଲେ ଜଲ୍ଦି ଚିକେନଟା ହେବ, କାହିଁକିନା ମୋ ପୁଅ ଚିକେନ୍ ବାସ୍ନା ହେଲେ ସେ ବହୁତ ବ୍ୟସ୍ତ ହେଇପଡ଼େ। ତା ପାଇଁ ମୁଁ ଜଲ୍ଦି ଜଲ୍ଦି ପ୍ରସ୍ତୁତି କରିଦେଉଛି। ତାରି ଭିତରେ ମୋର କଷାଟା ଫିନିଶ୍ ହେଇଯାଇଛି। ହାଲକା ଟିକେ ପାଣି ଦେଇକି ମୁଁ ତାକୁ ଆଉ ଟିକେ ଭଲ ଭାବରେ କଷି ଦେଉଛି। କଷି ସାରିଲା ପରେ ତାପରେ ତାକୁ ଭଲ ଭାବରେ କଷି ସାରିଲା ପରେ ଦେଖନ୍ତୁ କେଡ଼େ ସୁନ୍ଦର ଫୋଟକା ପଡ଼ିକି ମୋର ଚିକେନ୍ କଷା ପୁରା ମାନେ ଭଲ ଭାବରେ ପ୍ରସ୍ତୁତ ହେଇଯାଉଛି। ତାର ଆଇଁଷ ପାଣି ସବୁ ଖତମ ହେଇସାରିଛି। ତା ଭିତରେ ମୋ ପୁଅକୁ ମୁଁ କଷା କାଢ଼ିଦେଲି। ଯେହେତୁ କଷା ରେଡ଼ି ହେଇସାରିଛି, ବାପ ପୁଅଙ୍କୁ ମୁଁ ବାଢ଼ି ଦେଉଛି। ତା ବାବା ଆଉ ପୁଅ କି ଖାଇବେ। ବାପା ପୁଅ ବସି ଯାଇଛନ୍ତି ପ୍ଲେଟ୍ ଧରିକି ଟେଷ୍ଟ କରିବା ପାଇଁ। ମୁଁ ଭଲ ଭଲ ପିସ୍ ଦେଖି ତାଙ୍କୁ ଖୋଲିଦେଲି। ଯେହେତୁ ବହୁତ ଗରମ ଥିଲା, ପୁଅ ଖାଇପାରୁନଥିଲା, ଚେଷ୍ଟା କରୁଥିଲା ଖାଇବା ପାଇଁ, କିନ୍ତୁ ଖାଇପାରୁନି। ତା ବାପା ପ୍ଲେଟ୍ ଧରିକି ବସିଛନ୍ତି, ସେ ତଥାପି ଜମାରୁ ଦେଖନ୍ତୁ ଖାଇପାରୁନି। ତାପରେ ତା ବାପା ଖାଉଛନ୍ତି, ଟେଷ୍ଟ କରୁଛନ୍ତି। ମୁଁ ପଚାରିଲି କେମିତି ହେଇଛି, ସେ କହୁଥିଲେ କି ଭଲ ହେଇଥିଲା ବୋଲି। ତାପରେ ସେ ମୋତେ ଟେଷ୍ଟ କରିବା ପାଇଁ କହୁଥିଲେ। ମୁଁ କହିଲି ତୁମେ ଆଗେ ଭଲ ଭାବରେ ଖାଇସାର। ତ ବହୁତ ଗରମ ହେଇଥିଲା ତ ସେ ଖାଇପାରୁନଥିଲେ, ଧୀରେ ଧୀରେ ତାକୁ ଖାଉଥିଲେ, କାହିଁକିନା ସେଦିନ ଜୋରରେ ପ୍ରବଳ ଗରମଟା ବି ଥିଲା। ଗରମରେ ଗରମ ତରକାରୀ ଖାଇବା ଟିକେ ମୁସ୍କିଲ। ତାପରେ ମୁଁ ଗୋଟେ ପିସ୍ ନେଇ ଆସୁଛି ଟେଷ୍ଟ କରିବା ପାଇଁ। ତା ଭିତରେ ମୁଁ ଟିକେ ଚାଖିଲି, କାହିଁକିନା ମୋତେ ସେ କହିଲେ ଚାଖିବା ପାଇଁ, ଟିକେ ଚାଖିକି ଦେଖ କେମିତି ହେଇଛି ମାମା। ମୁଁ କହିଲି ହଁ, ବହୁତ ବଢ଼ିଆ ହେଇଛି। ତାପରେ ମୁଁ ଚଟାପଟ ଯାଇ ଭାତ ତ ବାଢ଼ିଦେଲି, କଞ୍ଚା ଲେମ୍ବୁ, ତାପରେ ଲୁଣ ଲଙ୍କା ସବୁ ଦେଇଦେଲି, ବାସ୍।